ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରୋହିତ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ସୋ ବର୍ତ୍ତମାନ ହେଇଛି ଗାଇଜ୍ ସମୟ 2ଟା ବାଜି 1 ମିନିଟ୍ ଆଣ୍ଡ ଆଜିକା ଡେଟ୍ରେ ଗାଇଜ୍ ଆମେ ₹759ର ଆମେ ଏଠି ପ୍ରଫିଟ୍ ଜେନେରେଟ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କିଛି ଆମର ଆଜି ଟ୍ରେଡିଂ ସେସନ୍ ରହିଛି ପୁରା। ଗାଇଜ୍, ଆମେ ଷ୍ଟାର୍ଟ କରିବା ଗାଇଜ୍ ଷ୍ଟାର୍ଟିଂରୁ। ସୋ let's go. ତ ଓକେ ଗାଇଜ୍, ସୋ ଆଜି ଗାଇଜ୍ ମାର୍କେଟରେ ଯଦି ଦେଖିବା ଗାଇଜ୍, ମାର୍କେଟ ଗ୍ୟାପ୍ ଡାଉନ୍ ଖୋଲିଥିଲା। ବର୍ତ୍ତମାନ ଟାଇମ୍ ହେଇଛି ଗାଇଜ୍ 10ଟା ବାଜି 43 ମିନିଟ୍। ଆମେ ବର୍ତ୍ତମାନ ଯାଇ କୌଣସି ଟ୍ରେଡ୍ ଏଠି ପ୍ଲେସ୍ କରିନାହାନ୍ତି ଗାଇଜ୍। ସୋ ଯଦି ଆମେ ଦେଖିବା ପ୍ରପର, ଯଦି ଆମେ ବର୍ତ୍ତମାନ ଫଲୋ କରିବା ଆଜି ମାର୍କେଟର ବିହେଭିୟର, ତ ଗାଇଜ୍ କାଲିକା ଯେଉଁ ସପୋର୍ଟ ରହିଛି ଗୋଟେ ଯୋଉଟା ଗାଇଜ୍ ଆମର 76,650 ପାଖାପାଖି, ସେଇଟା ଆଜିକାର ରେଜିଷ୍ଟାନ୍ସ ଭାବେ କାମ କରିବ ଗାଇଜ୍। ସୋ ସେଥିପାଇଁ ଗାଇଜ୍ ଆମେ ରେଜିଷ୍ଟାନ୍ସରେ ଗାଇଜ୍ ଏଠି ଆମେ ଡାଉନ୍ ସାଇଡ଼୍ ପାଇଁ ଟ୍ରେଡ୍କୁ ପ୍ଲେସ୍ କରିବା। ଆଉ ଗାଇଜ୍, ଆଜି ଆମ ଯେଉଁ ପ୍ରିମିୟମ୍ ଆମେ ନେବା 76,800ର ପୁଟ୍ ଅପସନ୍କୁ ଗାଇଜ୍, ଯେଉଁ ଟ୍ରେଡ୍ରେ ଆମକୁ ଗାଇଜ୍ ରିକ୍ୱାରମେଣ୍ଟ ହେଉଛି ₹4,500 ଗାଇଜ୍। ତ ଚାଲନ୍ତୁ ଗାଇଜ୍, ଆମେ ଟ୍ରେଡ୍କୁ ଏଠି ପ୍ଲେସ୍ କରିବା ଆଉ ଦେଖିବା ଗାଇଜ୍ କେତେ କ'ଣ ପ୍ରଫିଟ୍ କିମ୍ବା ଲସ୍ ଆମକୁ ଦେଖିବା ପାଇଁ ମିଳୁଛି ଗାଇଜ୍। ସୋ ତ ଚାଲନ୍ତୁ ଗାଇଜ୍, ଟ୍ରେଡ୍କୁ ଆମେ ପ୍ଲେସ୍ କରିଦେଇଛନ୍ତି। ତ ଲେଟ୍ ସି। ସୋ ଗାଇଜ୍, ଆମେ ଟ୍ରେଡ୍କୁ ପ୍ଲେସ୍ କରୁ କରୁ ହିଁ ଗାଇଜ୍ ଏଇ ଆମ ଯେଉଁ କ୍ୟାଣ୍ଡେଲଟା ଆମ ଏଗେନଷ୍ଟରେ ପଳେଇଛି। ତ ଟିକେ ଗାଇଜ୍ କମ୍ପ୍ଲିକେଟେଡ୍ ବିହେଭ୍ କରିବ ମାର୍କେଟ, କାହିଁକିନା ଆଜି ସେନ୍ସେକ୍ସର ଏକ୍ସପାୟରି ଅଛି। ସୋ ଲେଟ୍ ସି। ତ ସେନ୍ସେକ୍ସ ଏକ୍ସପାୟାରରେ ବହୁତ ବଡ଼ ବଡ଼ ଫ୍ଲକ୍ଚୁଏସନ୍ ହେଇଯାଏ ଗାଇଜ୍। ସୋ ବାକି ଯେ ମାନେ ଯେହେତୁ ମାର୍କେଟରେ ୱାର୍ଲଡ ମାର୍କେଟ ଟିକେ ସିନାରିଓ ଖରାପ ଚାଲିଛି, ତେଣୁ ଫ୍ଲକ୍ଚୁଏସନ୍ ଗାଇଜ୍ ହାଇ ରହିବ। ଯେଉଁ ଭିକ୍ସ ଟିକେ ହାଇ ମାନେ ଗଲାଣି ଅଲରେଡ଼ି। ସୋ ଲେଟ୍ ସି। ବହୁତ ମାନେ ଡେଞ୍ଜରସ୍ ଗାଇଜ୍ ଆମ ଟ୍ରେଡ୍ଟା ହେଇଯାଇଛି। ମାନେ ଏଣ୍ଟ୍ରି ଭୁଲ ହେଇଛି ତ କହିପାରିବନି ଗାଇଜ୍, ମାନେ ଏଣ୍ଟ୍ରି ଠିକ୍ ଠାକ୍ ହିଁ ଥିଲା ଗାଇଜ୍। ଯେଉଁ ପ୍ରିଭିୟସ୍ ସପୋର୍ଟକୁ ରେଜିଷ୍ଟାନ୍ସ ହିସାବରେ କାମ କରୁଛି ମାର୍କେଟ, ତାପରେ ଗାଇଜ୍ ଏଣ୍ଟ୍ରି ହେଇଛି। ବଟ୍ ଠିକ୍ ଅଛି ଗାଇଜ୍, କିଛି ଅସୁବିଧା ନୁହଁ। ଆମ ଏଗେନଷ୍ଟରେ ମାନେ ବଡ଼ ବଡ଼ ସ୍ପାଇକ୍ ଆସିଗଲା, ତ ସେଥିପାଇଁ ଗାଇଜ୍ ଟ୍ରେଡ୍କୁ ଆମେ କ୍ଲୋଜ୍ କରିଥିଲେ ଗାଇଜ୍। ସୋ ଯୋଉଠି ଗାଇଜ୍ ଦେଖନ୍ତୁ ଆମେ କ୍ଲୋଜ୍ କଲେ, ସେଇଠୁ ଗାଇଜ୍ ଆମ ଫେଭରରେ ଗାଇଜ୍ ପୁଣି ଟ୍ରେଡ୍ ପଳେଇଲା। ତ ଫ୍ଲକ୍ଚୁଏସନ୍ ବହୁତ ହାଇ ଅଛି ଗାଇଜ୍ ଆଜି। ସୋ ଲେଟ୍ ସି, ଆଉ ଗୋଟେ ଅପରଚୁନିଟି ଆମେ ଖୋଜିବା। ତ ଏଗେନ୍ ଗାଇଜ୍ ମୁଁ ସେମ୍ ଟ୍ରେଡ୍ରେ ସେମ୍ ଯେଉଁ ଷ୍ଟ୍ରାଇକ୍ ପ୍ରାଇସେସ୍ ଟ୍ରେଡ୍କୁ ପ୍ଲେସ୍ କରୁଛି। ତ ଗାଇଜ୍, ସ୍କ୍ରିନ୍ ରେକର୍ଡ଼ କରୁ କରୁ ଗାଇଜ୍ ଅଲରେଡ଼ି ମୁଭମେଣ୍ଟ ହେଇଯାଇଛି। ତ ବର୍ତ୍ତମାନ ଯଦି ଦେଖିବା, ସେମ୍ ଟ୍ରେଡ୍ରେ ଆମର ଅଲମୋଷ୍ଟ ଗାଇଜ୍ 500 ପାଖାପାଖି ଲସ୍ ମାନେ ହେଇଯାଇଥିଲା। ତ ପୁଣି ଗାଇଜ୍ ଦେଖିବା, ସେଇ ଟ୍ରେଡ୍ ଆମେ ଏଣ୍ଟ୍ରି ନେଇଛନ୍ତି, ଗୋଟେ ଭଲ ମୋମେଣ୍ଟମ୍ ଆମକୁ ଦେଖିବା ପାଇଁ ମିଳୁଛି ଗାଇଜ୍। ସୋ ଓଭରଅଲ୍ ଯଦି ଦେଖିବା, ମାର୍କେଟ ସେଣ୍ଟିମେଣ୍ଟ ବହୁତ ଖରାପ ଅଛି ଆଉ ଆମକୁ ଡାଉନ୍ ସାଇଡ଼୍ର ମୋମେଣ୍ଟମ୍ ଆଜି ମିଳିପାରେ। ସୋ ସେଥିପାଇଁ ଗାଇଜ୍ ଆଜି ଆମେ କ'ଣ କରିବା କି ଆମେ ଆଟଲିଷ୍ଟ 1:2 କ୍ୟାସ୍ କରିବା ପାଇଁ ଟ୍ରାଏ କରିବା ଗାଇଜ୍। ସୋ କାହିଁକି ଫ୍ଲକ୍ଚୁଏସନ୍ ବହୁତ ହାଇ ଅଛି ଗାଇଜ୍, ମାନେ ମେ ବି ଆମ ଏଗେନଷ୍ଟରେ ମାନେ ଅଚାନକ ମାନେ ବହୁତ ଫାଷ୍ଟ ମୋମେଣ୍ଟମ୍ ହେଇଯାଇକି ଆଜି ବଡ଼ ଲସ୍ ବି ହେଇଯାଇପାରେ। ବଟ୍ ବଡ଼ ଲସ୍ ହେବା ପାଇଁ ଆମେ ଦେବାନି ଗାଇଜ୍। 500 ପାଖାପାଖି ପଳେଇ ଆସିଲା ଟାଇମ୍ରେ ଆମେ କ'ଣ କି ଆଲର୍ଟ ହେଇଯିବା ଗାଇଜ୍, ସେଇଠି ଆମେ ଟ୍ରେଡ୍କୁ କ୍ଲୋଜ୍ କରିବା ପାଇଁ ଟ୍ରାଏ କରିବା ଗାଇଜ୍। ସୋ ଲେଟ୍ ସି। ବର୍ତ୍ତମାନ ଯଦି ଦେଖିବା, ପାଖାପାଖି ଗାଇଜ୍ କଷ୍ଟ ପାଖାପାଖି ପଳେଇ ଆସିଲାଣି। ସୋ ଲେଟ୍ ସି, ଯଦି ଗୋଟେ ଆସିଲା ଆଟଲିଷ୍ଟ 1:1 ପରେ ଯଦି ହୋଲ୍ଡ କରିବ କିଛି ସମୟ, ଦେନ୍ ଭଲ ମୋମେଣ୍ଟମ୍ ହେଇପାରେ। ଆଉ ଆଜି ବହୁତ ସାରା ମ୍ୟାକ୍ସିମମ୍ ଚାନ୍ସେସ୍ ରହୁଛି ଗାଇଜ୍, ମାର୍କେଟର ସେ ମାନେ ସେଣ୍ଟିମେଣ୍ଟ ହିସାବରେ ଇଏ ଡେ ଲୋକୁ ବ୍ରେକ୍ କରିପାରେ ଗାଇଜ୍ 76,400କୁ ଗାଇଜ୍। ସୋ ବାକି ଆମ ଟ୍ରେଡ୍ ନେଇଥିଲା ଟାଇମ୍ରେ ଇଏ ହେବ କି ନ ହେବ, ତାକୁ ତ ଗାଇଜ୍ ଆମେ କହିପାରିବାନି ଗାଇଜ୍। ସୋ ଆମ ହାତରେ ଯାହା ଅଛି ଗାଇଜ୍, ଆମେ ତ ସେ ତାକୁ ମାନେ ସେଇ ହିସାବରେ ଗାଇଜ୍ ଆମେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ଗାଇଜ୍। ସୋ ବର୍ତ୍ତମାନ ଯଦି ଦେଖିବା ଗାଇଜ୍, 100, 150, 200 ପାଖାପାଖି ପ୍ରଫିଟ୍ ଶୋ କଲା ପରେ ପୁଣି ଇଏ କଷ୍ଟ ପାଖାପାଖି ପଳେଇ ଆସିଛି। ସୋ ଗାଇଜ୍, ଯେଉଁ ହିସାବରେ ଗାଇଜ୍ ଆମର ମୋମେଣ୍ଟମ୍ଟା ହେଲା ଏଇଠି ଗୋଟେ ସେନ୍ସେକ୍ସରେ, ତ ସେଇ ହିସାବରେ ଯଦି ଦେଖିବା ନା, ଆମେ ଷ୍ଟ୍ରାଇକ୍ ପ୍ରାଇସ୍ ସେତିକି ଫାଷ୍ଟ ମୋମେଣ୍ଟମ୍ ହେଇନି ଗାଇଜ୍। ସୋ ବର୍ତ୍ତମାନ ଯଦି ଦେଖିବା, ଅଲମୋଷ୍ଟ 1:1 ଉପରେ ପଳେଇ ଆସିଲାଣି ଇଏ 360, 459। ହଁ, ମୋ ହିସାବରେ ଗାଇଜ୍ 1:1 ବୁକ୍ କରିଦେବାର ଥିଲା, ବଟ୍ ଲେଟ୍ ସି ଗାଇଜ୍, ଟିକେ ହାଲକା ମୁଁ ଗ୍ରିଡ଼ି ହେଇଛି ଗାଇଜ୍, ସେଥିପାଇଁ ଗାଇଜ୍ ମୁଁ ଗୋଟେ ବୁକ୍ କରିନି। ସୋ ସେଥିପାଇଁ ଗାଇଜ୍ ଦେଖନ୍ତୁ ଗାଇଜ୍, ଯେହେତୁ ଆମେ ଟିକେ ଗାଇଜ୍ ଇମୋସନାଲି ଇନଭଲ୍ଭ ହେଇଗଲେ ଗାଇଜ୍ ଏଇ ଟ୍ରେଡ଼୍ରେ। ଦେଖ, 1:1 ଉପରେ ପଳେଇ ଆସିଥିଲା, ଯେଉଁ ଜାଗାରେ ଆମକୁ ବୁକ୍ କରିବାର ଥିଲା, ଆଉ ଆମେ ମିଷ୍ଟେକ୍ କଲେ ଆଉ ଆମେ ବୁକ୍ କଲେନି। ସେଥିପାଇଁ ଗାଇଜ୍ ମାନେ ଇଏ କଷ୍ଟ ପାଖାପାଖି ପଳେଇ ଆସିଲା। ସୋ ପାଖାପାଖି ଗାଇଜ୍ ଆମେ 25 30 ପଏଣ୍ଟ ଆମେ ଏଠି ମିସ୍ କରିଦେଲେ ଗାଇଜ୍। ସୋ ଆଜି ସ୍କାଲ୍ପର ଗାଇଜ୍ ସେଇ ଟିକେ ଅଧେ ଜିନିଷ ହୁଏ। ବାକି ଯଦି ଦେଖିବ ସେଇ ଟ୍ରେଡ଼୍ରେ ଆମର ବହୁତ ଅଲଗା ପ୍ରକାର ଗାଇଜ୍ ମୋମେଣ୍ଟମ୍ ହେଇଛି ଆଉ ଆମେ ସେଇ ଟ୍ରେଡ଼୍ରେ ଗାଇଜ୍ ଆମେ ଯଦି ଆମେ ବସିଥାନ୍ତେ, ଭଲ ପ୍ରଫିଟ୍ ହେଇଥାନ୍ତା। ବଟ୍ ଗାଇଜ୍ ଦେଖ, ମାନେ କେଉଁଆଡ଼େ ଯିବ ତ ଗାଇଜ୍ ତାକୁ ଆମେ ଗ୍ୟାରେଣ୍ଟି କିଛି ଦେଇପାରିବା ନାହିଁ। ତ ଚାଲନ୍ତୁ ଗାଇଜ୍, ଯେଉଁ ହିସାବରେ ଦେଖ ଆମେ ପ୍ଲାନ୍ କରିଥିଲେ, ଇଏ ଡେ ଲୋକୁ ବ୍ରେକ୍ କରିଦେଇଛି। ତ ସେଥିପାଇଁ ଗାଇଜ୍ ଆମେ ଏଠି ଏଗେନ୍ ଗାଇଜ୍ ଆମେ ସେଇଠି ଆମେ ଆଉ ଗୋଟେ ଅଲଗା ଷ୍ଟ୍ରାଇକ୍ ପ୍ରାଇସ୍ ଆମେ ଟ୍ରେଡ୍କୁ ପ୍ଲେସ୍ କରିଛନ୍ତି 76,400ର ପୁଟ୍ ଅପସନ୍ରେ ଗାଇଜ୍। ସୋ ଆଜି ପୁରା ହିଁ ଗାଇଜ୍ ମୋ ମାନେ ଯେଉଁ ମାନେ ପ୍ଲାନ୍ ଥିଲା ଗାଇଜ୍ ଡାଉନ୍ ସାଇଡ଼୍ ପାଇଁ ହିଁ, ମାନେ ମୋମେଣ୍ଟମ୍ ବହୁତ ବଢ଼ିଆ ହେଇଛି ଦେଖନ୍ତୁ ଗାଇଜ୍। ସୋ ଚାଲନ୍ତୁ ଗାଇଜ୍, ଗୋଟେ ମୋମେଣ୍ଟମ୍ ହେଇଛି 500, 474, 500, let's see, 490, 526, 573, let's see guys, 700, 786, 1K ଆସିବ କି ଦେଖିବା, let's see. O fuck, ପାଳ, ଆରେ ୟାର।
ସୋ ଗାଇଜ୍, ଅଲମୋଷ୍ଟ 800 ପାଖାପାଖି ପଳେଇ ଆସିଲା ପରେ ମାନେ ପୁରା ଫାଷ୍ଟ ଫ୍ଲକ୍ଚୁଏସନ୍ ହେଇଗଲା ଭାଇ। ସେ ମୋତେ ଲାଗୁଛି ସେ ପ୍ରିମିୟମ୍ ଟିକେ ସହିତ ଗାଇଜ୍ ଆମ ସବୁବେଳେ ଏକ୍ସଟ୍ରିମ୍ ସିନାରିଓ ହେଇଗଲା ଭାଇ। ମାନେ ଫକ୍ ବ୍ରୋ, ମାନେ ଅଲମୋଷ୍ଟ ଗାଇଜ୍ କଷ୍ଟ ପାଖକୁ ପଳେଇ ଆସିଲା, ମାନେ ପାଖାପାଖି 40 ପଏଣ୍ଟ ଗାଇଜ୍। ବର୍ତ୍ତମାନ ଏଇଠି ଆମେ ଆଉ ମାନେ କିଛି କରିବାନି ଗାଇଜ୍। ବର୍ତ୍ତମାନ ଯଦି ଆମେ ଦେଖିବା ଗାଇଜ୍, ଏଇ ବାଲା ଟ୍ରେଡ୍ରେ ଆମର ଇମୋସନ୍ ଆଉ ଫ୍ରଷ୍ଟ୍ରେସନ୍ ଦୁଇଟା ଯାକ ଇନଭଲ୍ଭ ହେଇଯାଇଛି ଗାଇଜ୍। ସୋ ଫକ୍, ତ ଗୋଟେ କାମ କରିବା guys, mark at the end of the day guys, ମୁଁ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ। ସୋ ଯେହେତୁ ଗାଇଜ୍ ଟିକେ ହାଲକା ଆମେ ମିଷ୍ଟେକ୍ କରିଦେଇଛନ୍ତି ଫାର୍ଷ୍ଟ ସେକେଣ୍ଡ ଟ୍ରେଡ୍ରେ, 1:1 ଗାଇଜ୍, ଆମେ ଏଠି ଗାଇଜ୍ ଟ୍ରେଡ୍କୁ ବୁକ୍ କରିଦେବା ଆଉ ଆଜିକା ଟ୍ରେଡ୍କୁ ଆମେ, I mean ଡେକୁ ଆମେ କ୍ଲୋଜ୍ କରିଦେବା। ସୋ 500 600 ଉପରେ ଦେଖିବା ଗାଇଜ୍, ୟା ପରେ ଏଠି ଆମେ ବୁକ୍ କରିଦେବା। ଆଉ ଗାଇଜ୍ 1:2 ପାଇଁ ଆମେ ୱେଟ୍ କରିବାନି, ଅଦରୱାଇଜ୍ ଗାଇଜ୍ ମାଇଣ୍ଡ ସେଟ୍ ଖରାପ ହେଇଯିବ। ତ ଯେହେତୁ ଗାଇଜ୍ ଗୋଟେ ଭଲ ମୋମେଣ୍ଟମ୍ ଆସିଥିଲା, ତାକୁ ଆମେ କ୍ୟାଚ୍ କରିପାରିଲେନି, ତ ସେଥିପାଇଁ guys, to be honest guys, ମାନେ ହାଲକା ଫ୍ରଷ୍ଟ୍ରେସନ୍ ବି ହେଇଯାଇଛି ଗାଇଜ୍ ମାଇଣ୍ଡ ସେଟ୍। ଆଉ ୟୁଜୁଆଲି ଯେହେତୁ ମୁଁ 10ଟା ପୂର୍ବରୁ ହିଁ ଟ୍ରେଡ୍କୁ କ୍ଲୋଜ୍ କରିଦିଏ, ଆଜି ମାନେ ଅଧିକା ଟାଇମ୍ ୱେଟ୍ କରିବା ପାଇଁ ପଡ଼ୁଛି, ତ ସିଏ ବି ଗୋଟେ ରିଜନ୍ ଗାଇଜ୍ ଫ୍ରଷ୍ଟ୍ରେସନ୍ର। ସୋ ଚାଲନ୍ତୁ ଗାଇଜ୍, ଠିକ୍ ଗୋଟେ ମାନେ ପାଖାପାଖି ଯାହା ଛାଡ଼, ମାନେ ଯେଉଁ ମିଷ୍ଟେକ୍ ଆମେ କଲେ ସେକେଣ୍ଡ ଟ୍ରେଡ୍ରେ, ତ ଏଇ ଟ୍ରେଡ୍ରେ ବର୍ତ୍ତମାନ ଯଦି ଆମେ ଦେଖିବା 1:1 ଉପରେ ଆସୁଛି, ଆମେ 1:1 ହିଁ ଗାଇଜ୍ ଆମେ ନେଇକି ଆମେ ପଳେଇବା ମାର୍କେଟରୁ ଆଉ ଡେକୁ କ୍ଲୋଜ୍ କରିଦେବା। ମାଇଣ୍ଡ ସେଟ୍କୁ ଅଧିକା ଖରାପ କରିବାନି। 700 800 ଫ୍ରଷ୍ଟ୍ରେସନ୍ ଗାଇଜ୍ ଏଥିପାଇଁ ହେଲା କାରଣ ମାନେ ପ୍ରିଭିୟସ୍ କିଛି ଟ୍ରେଡିଂ ସେସନ୍ରେ ଭଲ ପ୍ରଫିଟ୍ ହେଇଥିଲା, ତ ସେଇ ଚକ୍କରରେ ଗାଇଜ୍ ଯେହେତୁ ମାନେ ବଡ଼ ମାନେ ଟ୍ରେଣ୍ଡକୁ ମିସ୍ କରିଦେଲେ, ତ ସେଥିପାଇଁ ଫ୍ରଷ୍ଟ୍ରେସନ୍ ହେଲା। ଚାଲ ଗାଇଜ୍, କ୍ଲୋଜ୍ କରିଦେବା ଟ୍ରେଡ୍କୁ, ଚାଲ। ସୋ 800-900 ପାଖାପାଖି ପଳେଇ ଆସିଲା, ବଟ୍ ଏ ଟ୍ରେଡ୍କୁ କ୍ଲୋଜ୍ କରୁ କରୁ ଆମର ଏଠି 759 ପାଖାପାଖିର ପ୍ରଫିଟ୍ ହେଇଛି। ତ ୟା ପରେ ଗାଇଜ୍ ଆମେ କିଛି ଆଉ ଟ୍ରେଡ୍ ଆଉ ନେବାନି। ଅଲରେଡ଼ି ଗାଇଜ୍ ଆମେ କିଛି ମିଷ୍ଟେକ୍ କରିଦେଇଛନ୍ତି ଟ୍ରେଡ୍କୁ, I mean ଆମ ଯେଉଁ ଟ୍ରେଡ୍ରେ। ସୋ ଚାଲନ୍ତୁ, ଓଭରଅଲ୍ ଗାଇଜ୍ ଠିକ୍ଠାକ୍ ହେଇଛି, ବଟ୍ ଏଇ ଯେଉଁ ଆଜିକା ଡେଟ୍ରେ ଯେଉଁମାନେ ପ୍ରଫିଟ୍ ଆମେ ବୁକ୍ କଲେ, ବଟ୍ ଯଦି ମାନେ ସବୁ ଟାଇମ୍ରେ ଏଇଆ ହେବନି, କିଛି ମ୍ୟାକ୍ସିମମ୍ ଟାଇମ୍ରେ ଯେଉଁ ଜାଗାରେ ଆମେ ଯେଉଁମାନେ 1:1 ବୁକ୍ ନ କରିକି ଯେଉଁ ସେ ବା କଷ୍ଟ ପାଖକୁ ପଳାଇଲା, ସୋ ବଡ଼ ବଡ଼ ଲସ୍ ହେବାର ଚାନ୍ସେସ୍ ହେଉଥାଏ ଗାଇଜ୍। ସୋ ଆଜି ଆମେ ବଞ୍ଚିଗଲେ, ବଟ୍ ଏଇଟା ଗାଇଜ୍ ଆଜି ମାନେ ଗୋଟେ ଖରାପ ଟ୍ରେଡିଂ ସେସନ୍ ହିସାବରେ ଗାଇଜ୍ ମୁଁ କାଉଣ୍ଟ କରିବି। ସୋ ଠିକ୍ ଅଛି, end of the day guys ଭଲ ନୋଟ୍ରେ ଆମେ ଏଣ୍ଡ କରୁଛନ୍ତି। ସୋ I Hope video ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଛି ତ please make sure subscribe, hit the bell icon, ଆଉ ତା ସହିତ ଗାଇଜ୍ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରି ଆମ ସହିତ ଅପସନ୍ ପାଇଁ ଜର୍ଣ୍ଣିରେ ବି ଯୋଡ଼ି ହେଇଯାଆନ୍ତୁ ଗାଇଜ୍। ସୋ ଦେଖିବା ଗାଇଜ୍, ଆଜି ତ ସେନ୍ସେକ୍ସ ଏକ୍ସପାରି ସରିଗଲା ଗାଇଜ୍, କାଲି ଦେଖିବା, କିଛି ଏକ୍ସପାରି ନାହିଁ। ସୋ ଲେଟ୍ ସି, ଯଦି କିଛି ଭଲ ମୋମେଣ୍ଟମ୍ ହେଲା ତ ଦେନ୍ ପ୍ଲାନ୍ କରିବା। ବାକି ଗାଇଜ୍ IPO ବି ତିନି ଚାରିଟା ବର୍ତ୍ତମାନ ଚାଲିଛି, ତ ଦେଖିବା IPO ବି GMP ବଗେରା କ'ଣ ସବୁ ଚାଲିଛି, ତ ଦେଖିବା। ଆଉ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ guys. Till then, all the goodbye and hope you have an amazing day. So କାଲି ବି ଗାଇଜ୍ ବାହୁଡ଼ା ଯାତ୍ରା ଅଛି, ଦେଖିବା ଯଦି କିଛି ବ୍ଲଗ୍ ବନେଇ ପାରିଲି ମୁଁ ବ୍ଲଗ୍ ପୋଷ୍ଟ କରିଦେବି, ଠିକ୍ ଅଛି। ସୋ ବଟ୍ ଯଦି ବର୍ଷା ଯେଉଁ ହିସାବରେ ହେଉଛି ଯାଇ ନପାରିଲି, ଦେନ୍ ଦେଖିବା କ'ଣ କହୁଛି। କାଲିକା ପ୍ଲାନ୍ ତ କାଲି ହିଁ ଜଣାପଡ଼ିବ। So bye.